ଆପଣମାନଙ୍କର ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ଇଏ ଓଡ଼ିଆ ହେଲେ ବି ଇଏ ମହାମନ୍ତ୍ର ତା କାରିକାଟା ମୁଁ ଗାଇ ଦଉଛି। କହିଲା 16 ନାମ 32 ଅକ୍ଷର,
16 ନାମ 32 ଅକ୍ଷର,
16 ନାମ 32 ଅକ୍ଷର,
16 ନାମ 32 ଅକ୍ଷର,
64 ଗଣ୍ଠି ଅଛି ତହିଁର,
64 ଗଣ୍ଠି,
108 ଆରୋହଣକୁ ନେଇ।
108 ଆରୋହଣ,
ଜଗତସିଂହପୁର ବ୍ରେକ୍ ତୁମ ପାରି ଭିତରେ କୋଉଠୁ ଆସିବ? 108 ଆରୋହଣକୁ ନେଇ।
108 ଆରୋହଣ।
ଶୁଣୁଥା ମୋର ଗୋପାଳ ଭାଇ, ତାହେଲେ ଆକାଶରୁ କୋଉ ପୁଅ ଜନ୍ମ? ଏଇ ତିନୋଟି କଥା ମତେ କହିବ। ଆକାଶରୁ ପବନରୁ କୋଉ ଝିଅ ଜନ୍ମ ଏବଂ କୋଉ ଝିଅ ଜନ୍ମ
ପୁଅ ଜନ୍ମ,
ଏବଂ ଆକାଶରୁ କେବଳ ପର୍ଟିକୁଲାର ଆକାଶରୁ କୋଉ ପୁଅ ଜନ୍ମ? ଏଇ ତିନିଟା କଥା ଆପଣଙ୍କ ପାଇଁ ରହିଲା। ଆପଣ ମୋ ଠାରୁ ବଡ ଭାଇ, ମୁଁ ତୁମକୁ ସମ୍ମାନ ଦଉଛି, ଏ କଥାଟି କହିବ। ଆଉ ଥରେ କ୍ଲିୟର କରିଦେବି ତାଙ୍କ ସାଙ୍ଗ ସଙ୍ଗୀତ ମାନେ ବସିଲା ବେଳେ, କାଳେ ସେ ଶୁଣିଥିବେ କି ନଥିବେ। ତାହେଲେ ପୁଅ, ଆଜି ମୋ ମା ଯେମିତି ଅଜନି ସମ୍ଭୂତା, ମୁଁ ପରବର୍ତ୍ତୀ ସମୟରେ କହିବି ଯୋଉ ମହିଷାକୁ ମାରିଲେ ତାଙ୍କ ବାପା କିଏ, ସେ କାହିଁକି ଏମିତି ଉପଦ୍ରବ କଲା, ତାକୁ କହିବା। କିନ୍ତୁ କେବଳ ଇଏ ମା ନୁହଁ, 9ଟା ଝିଅ ଜନ୍ମ ହେଇଛନ୍ତି ପଞ୍ଚମହାଭୂତ। ପଞ୍ଚାୟତ ଏଠି ଇଲେକ୍ସନ ହଉନି, ତୁ ଥିରେଇବ। 9ଟା ଝିଅ, ତାଙ୍କର ବାପା ନାହିଁ ମା ନାହିଁ। ତା ପୂର୍ବରୁ ମୁଁ ଗୋଟିଏ କଥା ଆପଣମାନଙ୍କୁ ସୂଚେଇବାକୁ ଚାହେଁ। ଇଏ ମା ଯେତେବେଳେ ପାର୍ବତୀ ରୂପରେ ଥାଆନ୍ତି, କାହା ପାଖରେ ପୂଜା ପାଆନ୍ତି? ଲିଙ୍ଗ ଏବଂ ଭୋଗ। ଏ ବାବୁ, ଏ ରାମ ମନ୍ଦିରକୁ ଯାଇଛୁ, କହିପାରିବୁ ରାମଙ୍କ ପାଖରେ କିଏ ପୂଜା ପାଆନ୍ତି? ସୀତାଙ୍କର ରାମ କଣ? ସୀତା ରାମଙ୍କର ସ୍ତ୍ରୀ। ଲକ୍ଷ୍ମୀ ମନ୍ଦିରକୁ ଯାଇଛୁ, ନାରାୟଣଙ୍କର ଲକ୍ଷ୍ମୀ ନାରାୟଣ। ଏଇ ପୁଅ କଣ ସେ ଏମିତି ହେଇଯାଉଛି, ମୁଁ କିଛି ବୁଝିପାରୁନି। ଆଚ୍ଛା ବାବୁ,
ଆଜ୍ଞା,
ରାମଙ୍କ ମନ୍ଦିରକୁ ଯାଇଛୁ, ରାମ ସୀତା ପୂଜା ପାଉଛନ୍ତି, ଲକ୍ଷ୍ମୀ ନାରାୟଣ ପୂଜା ପାଇଲେ, ଶିବ ପାର୍ବତୀ ପୂଜା ପାଇଲେ, କୃଷ୍ଣ ମନ୍ଦିରକୁ ଯାଇଛୁ?
ଯାଇଛି।
ମୋ କାନ୍ଧରେ କଣ ହାତ ପକଉଛୁ? ଆଚ୍ଛା କହିଲୁ, କୃଷ୍ଣଙ୍କ ପାଖରେ କିଏ ପୂଜା ପାଉଛନ୍ତି?
ରାଧା।
ରାଧା କଣ କୃଷ୍ଣଙ୍କ ସ୍ତ୍ରୀ? ଆଉ ପୂଜା କାହିଁ ପାଇଲେ?
ପୂଜା ପାଉଛନ୍ତି।
ଯଦି ରାଧା କୃଷ୍ଣଙ୍କ ପାଖରେ ପୂଜା ପାଇଲେ, ରାଧା କୃଷ୍ଣଙ୍କର କଣ?
ମାଇ ଭଣଜା।
ଆଉ ରାମଙ୍କ ମାଇ ପୂଜା ପାଇଲେ ନାହିଁ?
ତାଙ୍କର ଦେହ ଭଲ ନଥିବ।
ପାଲାରେ କାହିଁକି କାରଣ ଦରକାର? ରାମଙ୍କ ପାଖରେ ସୀତା ପୂଜା ପାଇଲା ବେଳେ, ଶିବଙ୍କ ପାଖରେ ପାର୍ବତୀ ମା ପୂଜା ପାଇଲା ବେଳେ, ରାମଙ୍କ ପାଖରେ ମା ସୀତା ପୂଜା ପାଇଲା ବେଳେ, ଲକ୍ଷ୍ମୀ ନାରାୟଣଙ୍କ ପାଖରେ ପୂଜା ପାଇଲା ବେଳେ, କୃଷ୍ଣଙ୍କର ତ ଗୋଟାଏ ସ୍ତ୍ରୀ ନୁହଁ।
ସାର୍ କେତେଟା?
16,108 ସ୍ତ୍ରୀ।
କାହାର?
କୃଷ୍ଣଙ୍କର।
16,000 ସାରେ ତାଙ୍କ ଘର ତ ଛୁତିକିଆ ଛାଡୁ ନଥିବ।
108। କଣ? 60,080 ପିଲା, ସମସ୍ତ ସ୍ତ୍ରୀ କି ବାଦ ଦେ, ଅଷ୍ଟ ପଟ୍ଟ ମହିଷୀ ସର୍ବଶ୍ରେଷ୍ଠା। ସେ 8 ଜଣଙ୍କ ଭିତରେ ଭୀଷ୍ମଙ୍କ ରାଜ ଦୁଲଣୀ ରୁକ୍ମିଣୀ ଲକ୍ଷ୍ମୀ ସ୍ୱରୂପା। ରୁକ୍ମିଣୀ ପୂଜା ନ ପାଇକି ମାଇ ରାଧା କଣ କୃଷ୍ଣଙ୍କ ପାଖରେ ପୂଜା ପାଇବେ? ରାଧା କୃଷ୍ଣଙ୍କର ହିସାବ କଣ? ମାଇ ଭଣଜା। ଏ କଥା ପୁରାଣ କହିଛି। ଆପଣମାନେ ବିଚାର କରନ୍ତୁ, ସାରଳାଙ୍କ ପରେ, ସାରଳା ଦାସଙ୍କ ପରେ ଇଏ ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିଥିଲେ 5 ଜଣ ସଖା। ନଥିଲେ ଅଭିମନ୍ୟୁ ଦୀନକୃଷ୍ଣ, ନଥିଲେ ଯଦୁମଣି, ନଥିଲେ ଭଞ୍ଜ। ଆଗରୁ ଥିଲା ବୌଦ୍ଧ ଗାନ ଦୋହା। ଓଡ଼ିଆ ଭାଷାର ପଦ୍ୟ ସାହିତ୍ୟର ଜନକ ହେଲେ ସାରଳା ଦାସ। ଜଗତସିଂହପୁର ତେନ୍ତୁଳି ପଦା କନକପୁର ପାଖରେ ଗଦ୍ୟ ସାହିତ୍ୟର ଜନକ ବ୍ୟାସକବି ଫକୀର ମୋହନ ସେନାପତି। ସାରମାନ ରୀତି ଯୁଗ ପୂର୍ବରୁ ପଞ୍ଚସଖା ଯୁଗ ଆସିଲା, ଅଚ୍ୟୁତ ଅନନ୍ତ ଯଶୋବନ୍ତ ବଳରାମ ଜଗନ୍ନାଥ। ଏମାନେ ଭିନ୍ନ ଭିନ୍ନ ଟିପ୍ପଣୀ ଦେଲେ ରାଧାକୃଷ୍ଣଙ୍କ ଉପରେ। ବଳରାମ ଦାସ କହିଲେ ରାଧାକୃଷ୍ଣ ମାଇଁ ଭଣଜା ନୁହଁ। ତତ୍ତ୍ୱବିତ୍ତି ବଳରାମ ଦାସ ଗୋଟିଏ ପଦ କହନ୍ତି। ଇଏ ପୁରୀ ଜିଲ୍ଲା ବାୟକ ଆଜ୍ଞା, ମୁଁ ଚାରିପଟୁ ରଖିଛି। ଆପଣଙ୍କ ନୟାଗଡ଼ ଜିଲ୍ଲାରୁ ବି ମୋର ସଙ୍ଗୀତ ଅଛନ୍ତି। ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ଯାଜପୁର।
ଯାଜପୁର।
ହେରା ପାଟି କରନା। ପୁଅ, ଏଠି ବଳରାମ ଦାସ କହିଲେ ରାଧା କୃଷ୍ଣଙ୍କର ହିସାବଟା କଣ?
କଣ?
ବାପା କହିଲା, ରାଧା କୃଷ୍ଣ ଦୁହେଁ ଇଏ ଭାଇ ଭଉଣୀ, ଏହା ନ ଜାଣନ୍ତି।
ଆଜ୍ଞା। ତରୁଣୀ।
ଏହା ନ ଜାଣନ୍ତି
ଗୋପାତରୁଣୀ, ଏହା ନ ଜାଣନ୍ତି ଗୋପାତରୁଣୀ।
ପୁରାଣ କହିଛି ରାଧା କୃଷ୍ଣ ମାଇ ଭଣଜା। ବଳରାମ ଦାସ ନାହିଁ କରିଦେଲେ, ରାଧା କୃଷ୍ଣ ମାଇ ଭଣଜା ନୁହନ୍ତି।
ନା ନା।
ବଳରାମ ଦାସଙ୍କ ମତରେ ରାଧା ହେଲେ ଭଉଣୀ, କୃଷ୍ଣ ହେଲେ ଭାଇ। ଯଦି ଆଉ କୋଉ ମହାପୁରୁଷ ମତ ନ ଦେଇଥାନ୍ତେ, ଏଇ ଠିକ ହେଇଥାନ୍ତା। ଆମର ଅଚ୍ୟୁତାନନ୍ଦ ମହାପୁରୁଷ କ୍ରିବାଣ ପ୍ରତିଭା, ଅମ୍ଳାନ ପ୍ରତିଭା, ଅଦ୍ୱୈତ ପ୍ରତିଭା, ମୂର୍ଦ୍ଧନ୍ୟ ପ୍ରତିଭା, ଆଷ୍ଟ୍ରୋଲୋଜି ପ୍ୟାମିଷ୍ଟି ଭବିଷ୍ୟତ କର ନିମଳ ମଠ ମହନ୍ତ।
ବାପ।
ଗୋଟେ ସୁନ୍ଦର ପଦ କହିଲେ ଏ ପୁଅ, ସୁନ୍ଦର ପଦଟିଏ କହିଲେ। କହିଲେ ରାଧାକୃଷ୍ଣଙ୍କ ହିସାବ ମାଇଁ ଭଣଜା ନୁହଁ କି ଭାଇ ଭଉଣୀ ନୁହଁ। କହିଲା ରାଧା ଠାରୁ କୃଷ୍ଣ ହୋଇଲେ ଜାତ,
ରାଧା ଠାରୁ କୃଷ୍ଣ ହୋଇଲେ ଜାତ,
ରାଧା ଠାରୁ କୃଷ୍ଣ ହୋଇଲେ ଜାତ।
ରାଧା
କିରେ, ତାକୁ ଏତେ ନଗଉଛୁ କାହିଁକି? ଭଲ ଲାଗୁଛି ଆଉ ଏଟା ହାଉ ହାଉ ହଉଛି, ଲୋକ ଶୁଣିବା ପାଇଁ ଅଡୁଆ ହଉଛି। କହିଲା ରାଧା ଠାରୁ କୃଷ୍ଣ ହୋଇଲେ ଜାତ, କଂସକୁ ମାରିଲା ତାଙ୍କରି।
ଆରେ ହେ।
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ରାଧା ହଉଛନ୍ତି ମା ଆଉ କୃଷ୍ଣ ହଉଛନ୍ତି ପୁଅ। ସାର୍, ଇଏ କି ଅଡୁଆ ବାଟକୁ ଧୀରେ ଧୀରେ ଗଲାଣି। ବଳରାମ ଦାସ କହିଲେ ରାଧା କୃଷ୍ଣ ମାଇଁ ଭଣଜା, ଏ ସରି, ଭାଇ ଭଉଣୀ। ଏଠି ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ରାଧା କୃଷ୍ଣ ହଉଛନ୍ତି ମା ପୁଅ। ଆପଣଙ୍କର ଖୋର୍ଦ୍ଧା ଜିଲ୍ଲାର ଜଣେ କବି, ଗୋଟେ ପୀଠ ଅଛି ଶିଶୁ ଅନନ୍ତ ପୀଠ ବାଲିପାଟଣା, ସେ ବାଲିପାଟଣାରେ ଶିଶୁ ଅନନ୍ତ ନାହିଁ କରିଦେଲେ। କହିଲେ ରାଧାକୃଷ୍ଣଙ୍କ ହିସାବ ଭାଇ ଭଉଣୀ ନୁହଁ, ମାଇଁ ଭଣଜା ନୁହଁ, ମା ପୁଅ ନୁହଁ। କହିଲା ପ୍ରକୃତି ପୁରୁଷ ଲାଗିଛି ଖେଳ,
ଲାଗିଛି ଖେଳ,
ପ୍ରକୃତି ପୁରୁଷ ଲାଗିଛି ଖେଳ,
ପ୍ରକୃତି ପୁରୁଷ ଲାଗିଛି ଖେଳ,
ନାରୀ ପୁରୁଷର ପ୍ରେମ ଉଜ୍ୱଳ। ଆପଣ ମାନଙ୍କର ଶିଶୁ ଅନନ୍ତ କହିଲେ ଆଜ୍ଞା ପ୍ରକୃତି, ଏଠି କହୁଛନ୍ତି ଶିଶୁ ଅନନ୍ତ ରାଧା ହେଲେ ସ୍ତ୍ରୀ, କୃଷ୍ଣ ହେଲେ ସ୍ୱାମୀ। ଆପଣମାନେ ତ ସମସ୍ତେ ଜ୍ଞାନୀ, ବହୁ ବରିଷ୍ଠ ଗାୟକ ମାନଙ୍କର ପାଲା ଶୁଣିଛନ୍ତି। ମୁଁ ଆପଣ ପାଇଁ ଯୋଗ୍ୟ କି ଅଯୋଗ୍ୟତା ଜାଣେ ନା ଆଜ୍ଞା, ସେଇ ବିଷୟରେ ମୁଁ ଗାଉଛି। ସେଇ ଅଜନୀ ସମ୍ଭୂତା ମାଙ୍କ ପାଇଁ ଏ କଥା ମୁଁ କହୁଛି ଆଜ୍ଞା। କିନ୍ତୁ ସାର୍, ଆମେ ଆଜି ବିଚାର କରିବା ରାଧା କୃଷ୍ଣଙ୍କର ହିସାବ କଣ, ମାଇଁ ଭଣଜା ହେବେ କି ମାଇଁ ଭଣଜା ତ ହେଇଛନ୍ତି, ସେଥିରୁ କଣ ଅଛି, ମା ପୁଅ ହେବେ କି ଭାଇ ଭଉଣୀ ହେବେ କି ସ୍ୱାମୀ ସ୍ତ୍ରୀ ହେବେ? ଇଏ ତିନିଟାରୁ ସାର୍ ଗୋଟେ କହିହବ, ଆଉ ବେଶୀ କହିହବନି। କାହିଁକି ନା ଇଏ ଜିଲ୍ଲା ଅଲଗା, ଇଏ ଶ୍ରୋତା ଅଲଗା। ତେଣୁ ବାପା କଣ ପଳେଇଗଲା?
ବ୍ୟାଟେରୀ ସରିଲା।
ଇଏ ତିନିଟା ଭିତରୁ ମୁଁ ଗୋଟିଏ ପ୍ରମାଣ ଦେବି, କୌଣସି ରୀତିଯୁଗୀୟ ସାହିତ୍ୟଙ୍କର ପ୍ରମାଣ, ମନ ଗଢା କହିବିନି ଆପଣମାନଙ୍କ ପାଖରେ। ହେଲେ ଇଏ ରାଧା କିଏ?
ରାଧାକୁ ଚିହ୍ନିନାହାନ୍ତି?
କିଏ?
ରଘୁଆ କେଉଁଟା ଝିଅ?
ଚୁପ୍! ଅଛବଲ ଗୋଟେ କିରେ ତୁ? ରାଧା କିଏ? ଆପଣ ଦେଖନ୍ତୁ, ଜଗନ୍ନାଥ ଦାସ ଭାଗବତ ରଚନା କଲେ ଦ୍ୱାଦଶ ସ୍କନ୍ଧ, ସେଠି କୃଷ୍ଣଙ୍କର ବିଚିତ୍ର ଲୀଳାକୁ କଣ କଲେ ନା ଲେଖିଲେ। ରାଧା ବୋଲି ଗୋଟିଏ ଝିଅ, ଗୋଟେ ନାରୀ ଲେଖିଛନ୍ତି?
ନା।
ଭାଗବତର ସମସ୍ତ ଚରିତ୍ର ଚିତ୍ରଣ କରିଛନ୍ତି, କିନ୍ତୁ ଜଗନ୍ନାଥ ଦାସ ଗୁରୁତ୍ୱ ଦେଇଛନ୍ତି କାହାଙ୍କ କଥା? କହିଲା କହଇ
ଦାସ ଜଗନ୍ନାଥ କୃଷ୍ଣ ଚରିତ ଭାଗବତ,
ହେ କୃଷ୍ଣ ଚରିତ ଭାଗବତ, କୃଷ୍ଣ ଚରିତ।
ହେ
ଆପଣ ରଚନା କଲେ, ରାଧା ଗଲେ କୁଆଡେ?
ସେଇଆ ତ।
ଆମେ ଯଦି କୃଷ୍ଣ ଲୀଳାକୁ ନାଟକ ସଜେଇବା, ନାୟକ କି ହିରୋ ହେବେ କୃଷ୍ଣ, ନାୟିକା କି ହିରୋଇନ ହେବେ ରାଧା।
ରାଧା।
ଆପଣ ରାଧା ବୋଲି ଗୋଟିଏ ନା ଶବ୍ଦ, ଗୋଟେ ଦୁଇଟି ଅକ୍ଷର ତାକୁ ତ ପ୍ରୟୋଗ କଲେନି।
ନା।
ଆପଣମାନେ ବିଚାର କରନ୍ତୁ, ଜଗନ୍ନାଥ ଦାସ ବ୍ୟାସଙ୍କ ଭାଗବତକୁ ଓଡ଼ିଆ କଲେ, ସଂସ୍କୃତ ଭାଗବତକୁ। ବ୍ୟାସ ବି ରାଧା ବୋଲି ଦୁଇଟି ଅକ୍ଷର ଲେଖି ନାହାନ୍ତି। କୋଉଥିରେ ନା ସଂସ୍କୃତ ଭାଗବତ
ଆଜ୍ଞା।
ଲେଖି ନାହାନ୍ତି ଆଜ୍ଞା।
ନା।
ଭାଗବତ ଆସିଲା ଉପନିଷଦରୁ, 108 ଉପନିଷଦରେ ରାଧା ନା ନାହିଁ।
ନା।
ଉପନିଷଦ ଆସିଲା ବେଦରୁ, ଇଏ ବେଦରେ ବି ରାଧା ନାମ ନାହିଁ ରେ।
ହଁ।
ବାପା,
ଆଜ୍ଞା।
ମାତ୍ର 1200 ବର୍ଷ ହେଲା ରାଧା ଏ ପୃଥିବୀକି ଆଇଲେ, ଆଗରୁ ନଥିଲେ।
1200 ବର୍ଷ ହେଲା, ଆଗରୁ ନଥିଲେ। ଆଚ୍ଛା, କିଏ ଆଇଲା, କେମିତି ଆଇଲା, ଟିକେ ଆମକୁ ବତା।
କଥା ନା କଣି? 1200 ବର୍ଷ ପୂର୍ବରୁ ରାଧା ବୋଲି ଦୁଇଟି ଅକ୍ଷର ଏ ପୃଥିବୀକି କେହି ଆଣି ନଥିଲେ।
ନା।
ତାହେଲେ ଆଗରୁ ଥିଲା କଣ?
କଣ?
ମୁଁ ଆପଣମାନଙ୍କୁ କେବଳ ଭୃଗୁଙ୍କ ଉପରୁ ଯାଉଛି, ଆଉ ନିମାର୍କ ଆଡକୁ ଯାଉନାହିଁ।
ନା।
ସାଡକୁ ଗଲେ ଅଡୁଆ ହବ, ସମୟ ପାଇବନି। ସାର୍ ଯୋଉଟା ଅସଲ କଥାକୁ ଧରିଲେ, କହିଲେ ପ୍ରକୃତରେ କଣ ହବ, ଗୋଟେ କଥା ନ କହିଲେ ଆପଣଙ୍କ ମନ ବୁଝିବ କି? ତାହେଲେ ଭୃଗୁ କଣ କହିଲେ? ଭୃଗୁ କହିଲେ ରାଧା ବୋଲି ଗୋଟେ କେହି ନଥିଲେ। ଗୋଟେ ଶ୍ଲୋକ ଗାଉଛି, ଭୃଗୁ ସଂହିତା। କହିଲା, ଉତ୍ସୃଷ୍ଟ ନେତି ରାସବତ ଧାରଣେ ପୋଷଣେ ଚ ଧା ତଦଗତି ରୀତି ସମ୍ପନ୍ନା ନାମନା ଏବ ଗରୀୟସୀ। ର ଯେତିକି ଆପଣମାନେ ବସିଛନ୍ତି ଶୁଣନ୍ତୁ, ଏ 10-15 ମିନିଟ ଟିକେ ଅଡୁଆ ଅଡୁଆ ଲାଗିବ, କାହିଁକି ନା ରାଧା କଥାଟାକୁ ଟିକେ ମୁଁ ବିଶ୍ଳେଷଣ କରିବି, ତାପରେ ଆପଣ ଟିକେ ସହି ନେବେ, ତାପରେ ରାଧାଙ୍କ ପାଖକୁ ଗଲାବେଳକୁ ଭଲ ଲାଗିବ।
ଆଜ୍ଞା।
15 ମିନିଟ ଖଣ୍ଡେ ଟିକେ ଆପଣ ଧୈର୍ଯ୍ୟ ଧରିବେ ଆଉ।
ରାସ୍ତା କାମ ହଉଛି ଆଉ।
ଆଜ୍ଞା।
ରାସ୍ତା କାମ ହଉଛି।
ଉତ୍ସୃଷ୍ଟ ନା ନେତିରା ଶବ୍ଦ। ଭୃଗୁ କହିଲେ ଉପରେ ଥା ତଳେ ରା। କଣ ଥା ନା ଇଏ ସବୁ କୀଟ ଠାରୁ ବ୍ରହ୍ମ ପର୍ଯ୍ୟନ୍ତ ଏ ଜୀବ ଜଗତ ଆମେ ସମସ୍ତେ ଆସିଛେ ଥାରୁ।
ଆଜ୍ଞା।
ଆସିଛେ କୋଉଠି କି ରାକୁ ରଉତି ରା ଆସିଛେ ସଂସାରକୁ।
ସଂସାରକୁ।
ସଂ କହିଲେ ଯୋଉଠି ସାର ସେଠି ସଂସାର।
ସଂସାର।
ସଂସାର କହିଲେ ତାଲବେଶର ଅନୁସାର ସଂ, ତାର ଓଡ଼ିଆ ଭାଷାର ଅର୍ଥ ଅଲଗା। ମୂର୍ଦ୍ଧନ୍ୟସ୍ୱର ଅନୁସାର ସଂ, ତାର ଶବ୍ଦର ଅର୍ଥ ଅଲଗା, ଅକ୍ଷର ଅର୍ଥ ଅଲଗା। ଦନ୍ତେଶ୍ୱର ଅନୁସାର ସଂ, ତାର ଅର୍ଥ ଅଲଗା। ଏଠି ସଂସାର କହିଲେ ଦନ୍ତେଶ୍ୱର ଅନୁସାର ସଂ ଯୋଉଠି ସାର ସେଠି ସଂସାର।
ଆଜ୍ଞା।
ଆମେ ମାନେ ଆସିଛେ ସଂସାରକୁ। ଆପଣ କାହିଁକି ଆସିଛନ୍ତି ନା ଦୁଃଖ ଭୋଗିବାକୁ।
ସମସ୍ତେ।
ଆପଣମାନଙ୍କ ଭିତରୁ କେହି ଛାତିରେ ହାତ ବାଡେଇ ଦେଇ କହିବେ ସୁଖରେ ଅଛନ୍ତି? ସୁଖରେ ଅଛନ୍ତି? କିଏ ଅଛନ୍ତି ସୁଖରେ?
ଆରେ ମୁଁ ଅଛି।
ନା।
କାହିଁକି?
ତୁ କୋଟିପତି ହେଇଥିବୁ, ପୁଅକୁ ଭଲ ପାଠ ପଢେଇଥିବୁ, ପୁଅ ଚାକିରି କରିଥିବ, ଯଦି କଣ ପଦେ କଥା କହିଦେଲା ସବୁ ବିଷାକ୍ତ ହେଇଯିବ।
ସେଇଟା ସତ।
ଆରେ ଏ ପୁଅ, କୋଟିପତି ଲୋକକୁ ଯଦି ଗୋଟେ ବ୍ଲଡ ସୁଗାର ପେସେଣ୍ଟ ସେ ହେଇଥିବ, ସାର୍ ଶାନ୍ତି ଅଛି? ମୁଁ କହୁଛି, ମଣିଷର ପରମ ଶତ୍ରୁ କିଏ? ଆପଣଙ୍କର କିଏ ହିଡ଼ ତାଡ଼ିଛି? ଆପଣଙ୍କ ନାଁରେ କିଏ କେସ୍ କରିଛି? ଆଜି ଯିଏ କେସ୍ କରିଛନ୍ତି କାଲି ସମାଧାନ ହେଇଯିବ।
ହେଇଯିବ।
ଦୁଇ ଜଣ ଯାକ କୋଳା କୋଳି ହେବେ। ଇଏ ଦୁନିଆରେ ପରମ ଶତ୍ରୁ କିଏ? ସେ ଶତ୍ରୁକୁ ଆପଣ ଚିହ୍ନିବା ପାଇଁ ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି, ଉପାସ ଭୋକରେ ଠିଆ ହେଇଛନ୍ତି, କେମିତି ଚିହ୍ନିବେ?
ଆଜ୍ଞା।
ଚିହ୍ନିଲା ପରେ ବି କିଛି କରିପାରୁନାହାନ୍ତି, ଡରି ଡରି ଜୀବନ ଯାଉଛି। ମଣିଷର ପରମ ଶତ୍ରୁ କିଏ? ଲେଖିଲେ ବ୍ୟାସ ସଂସ୍କୃତ ମହାଭାରତ। କହିଲା ସଂସାର ଦୀର୍ଘ ରୋଗସ୍ୟ ସୁବିଚାର ମହୌଷଧି କୋହଂ କସ୍ୟ ଚ ସଂସାରେ ବିଚାରେଣ ବିଲୀୟତେ। କେବଳ ପଦ ବେଳେ ସେ ମାଇକ୍ ଧରିବ, ଏବେ ଧରନା, ସୁଇଚ ଅଫ୍ କରିଦେ, ବ୍ୟାଟେରୀ ପଳେଇବ।
ନା। ଆଜ୍ଞା।
ପଦ ବେଳେ ଧରିବ, ସେ ହାଉଲିଂ ହାଉ ହାଉ ହଉଛି। ସଂସାର ଦୀର୍ଘ ରୋଗସ୍ୟ। ଦେଖ କେମିତି ମଞ୍ଚ, ପିଲା କିଏ କେମିତି ଖୁଡ଼ଖୁଡ଼ ହଉଛନ୍ତି, ଛୁଞ୍ଚି ପଡ଼ିଲେ ଶବ୍ଦ ନା। ଗୋଟେ ଗୋଟେ ମଞ୍ଚ ଅଛି, ଆପଣ ପାଲା ଗାଇପାରିବେ?
ନାଇଁ ପରା।
ଜମା ଗାଇପାରିବେ? ସେଠି ଯଦି ରାତିକି 20,000 ଦିଅନ୍ତି, ଆମ ଆତ୍ମା ଶାନ୍ତି ନାହିଁ।
ନା, ଟଙ୍କା ଲୋଭରେ ଆଜ୍ଞା ଯାଉନି।
ଗୋଳମାଳ କରନି। ମୋ କହିବାର ତାତ୍ପର୍ଯ୍ୟ, ଏ ସଂସାର ଭିତରେ ମଣିଷର ପରମ ଶତ୍ରୁ କିଏ ନା ଲାଇଫ ଟାଇମ ଆପଣ ଯୋଉଥିପାଇଁ ଔଷଧ ଖାଉଛନ୍ତି। ଥାଇରଏଡ ଗୋଟେ ରୋଗ, ବ୍ଲଡ ପ୍ରେସର ଗୋଟେ ରୋଗ, ଆପଣମାନଙ୍କର ଡାଇବେଟିସ୍ ଗୋଟେ ରୋଗ।
ଆଜ୍ଞା।
ବଞ୍ଚିଥିବା ଯେ ଔଷଧ ଖାଇବାକୁ ପଡିବ। ଡରି ଡରି ରହିବା ନା ନାଇଁ? କିଏ ଯଦି ବନ୍ଧୁବାନ୍ଧବରେ ମିଠାଟେ ଦେଲେ, ହେ ନାଇଁ ନାଇଁ ଭାଇ, ମୋ ଡାଇବେଟିସ୍ ବଢିଯିବ। ସେ କହୁଥିବ ନାଇଁ ମୋ ସେ ବଢିବନି, ଖାଇ। ଇଏ ମଣିଷର ଦୀର୍ଘ ରୋଗ ହଉଛି ଶତ୍ରୁ। ତା ଔଷଧ ଅଛି ଡାକ୍ତରଙ୍କ ପାଖରେ, ମହୌଷଧି ଡାକ୍ତରଙ୍କ ପାଖରେ ନାହିଁ।
ସାର୍, ସେ କାହା ପାଖରେ?
ମହୌଷଧି ତୁମ ପାଖରେ, ସୁଚିକିତ୍ସା। ମୁଁ ଦମ୍ଭ ଦେଇ ପୁଅ କହିବି, ଆପଣ ଯେଡ଼େ ବଡ଼ ପ୍ରଫେସର ପାଖରେ ଟ୍ରିଟମେଣ୍ଟ ହୁଅନ୍ତୁ, ଡାଇବେଟିସ୍ କି ବଢେଇବା ଖାଦ୍ୟ ଯଦି ଆପଣ ଖାଇବେ, ସେ ଔଷଧ ଭଲ କରିଦବ।
ଆଜ୍ଞା। ଆଜ୍ଞା।
ସୁବିଚାର ମହୌଷଧି। ଏଇ କଥା କହୁ କହୁ ଜଣେ ଡକ୍ଟର ସେ ଖୁସି ହେଲେ। ମୁଁ କହିଲି ସାର୍, ଆପଣ ଖୁସି ହେଲେ କଣ ହବ, ମୁଁ ତ ଡାଇବେଟିସ୍ ରୋଗୀ, ମୁଁ ଔଷଧ କିଣି ପାରୁନି। ନା ବାପା, ମୁଁ ତୁମକୁ ସାମ୍ପୁଲ ଔଷଧ ଦେବି। ମୁଁ କହିଲି ଯାହା ହଉ ପ୍ରଭୁ, ପାଲାକାର ବୋଲି ଗୋଟେ ସୁବିଧା ହେଇଗଲା।
ଆଜ୍ଞା।
ତୁ ଚୁପ୍ ହେଇବ, ବେକାରିଆ ଲୋକଟା ଶୁଣ। କେମିତି ତୁ କାଲି ତାଙ୍କ ବସା ଘରକୁ ଯିବୁ, ମୁଁ ତୋତେ ଦେଖିବି। ଆଉ ବାପା, ଚିକିତ୍ସା ହଉଛି ମହୌଷଧି।
ଆଜ୍ଞା। ଆଜ୍ଞା।
ପିଲାଟିଏ ପାଠ ପଢୁଥବ, ଯଦି ପାଠ ନ ପଢି ପରୀକ୍ଷା ଥବ 8 ଦିନ କଳସ ବସେଇବ, ସେ କଳସ ତାକୁ ପାସ୍ କରିବ?
ନା ନା।
ପାଠ ପଢିବାକୁ ପଡିବ। ଦେଖିବ ତା ବୋଉ କଳସ ବସ, କଳସ କାହିଁ ବସେଇଛୁ? ତୋ ପୁଅ ଯେତେବେଳେ ପାଠ ପଢୁନଥିଲା ତାକୁ ଉଠେଇକିରି ପାଠ ପଢିବୁନି, କଳସ କଣ ବସଉଛୁ?
ଆମର କୁକୁଡ଼ା ଜାତି ତୁ।
ବାକ୍ ପାଟି କନା। ତୋ ଭାଗ୍ୟ ଭଲ, ସବୁ ତାକ ପୁଅ ମାଟ୍ରିକ ଫେଲେ, କରୋନା ବେଳେ ଗୋଟେ ପୁଅ ପାସ୍ କରିଗଲା। ଯେମିତି ପାସ୍ କରିଗଲା, 17 ବର୍ଷର ପୁଅକୁ ବାହାଘର କରିଦେଲା।
ନାତିଟି ହେଇଛି।
ହଁ, ନାତିଟି ହେଇଛି ଏକା 10 କନ୍ଧା ପାଲା ବାଲା ତୁ ଠିଆ କରିଦେବୁ। ଆଉ ତୋ ଜୀବନ କାଳରେ କୋଉଠି ଗୋଟେ ଚାନ୍ଦା ଦେଇଛୁ ତୁ? ବସ୍ ପିରେଇ। ଏଠି ଯେତିକି ଆପଣମାନେ ବସିଛନ୍ତି ସବୁ ଶୁଣନ୍ତୁ।
ଆଜ୍ଞା।
ଇଏ ସଂସାର ଦୀର୍ଘ ରୋଗ, ସେ ଆମେ ଆସିଛେ ଦୁଃଖ ଭୋଗିବାକୁ, ସୁଖ ଗୋଟେ କୋଉଠୁ ଆଇଲା?
ନା।
ତେଣୁ ପୁଅ ଉପରେ ଧା ତଳେ ରା। ଏମିତି ଦିନ ପରେ ଦିନ ଗଡି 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 ଚାଲିଲା। ଦ୍ୱାଦଶ ଶତାବ୍ଦୀରେ ଖୋର୍ଦ୍ଧା ଜିଲ୍ଲାର ଜଣେ କବି, ଯୋଉ କବିଙ୍କ ଲେଖାକୁ ଶୁଣିଲେ ଜଗନ୍ନାଥ ଶୋଇବେ, ଦ୍ୱାଦଶ ଶତାବ୍ଦୀର ଗୀତି କାବ୍ୟର ସ୍ରଷ୍ଟା ଭକ୍ତ କବି ଜୟଦେବ ସେଇ ପ୍ରଥମେ ରାଧା ବୋଲି ଦୁଇଟି ଅକ୍ଷର ଗୋଟିଏ ଶବ୍ଦ ଆଣିଲେ, ତାଙ୍କ ପୂର୍ବରୁ କେହି ଆଣି ନାହାନ୍ତି।
ଶୋଇବେ। ଆଜ୍ଞା।
ଜୟଦେବ ଆଇଲେ।
କଣ ଲେଖିଲେ? ଦି ଧାଡି ମାତ୍ର ଗାଉଛି। କହିଲା ମେଘେର ମେଙ୍ଗୁର ମମ୍ବର ବନ ଭୁବ ଶ୍ୟାମସ୍ଥ ମାଳ ଦ୍ରୁମେଇ ନକ୍ତଂ ଭୀରୁରୟଂ ତ୍ୱମେବ ତଦିମଂ ରାଧା ଗୃହ ପ୍ରାପୟ। ଦୁଇଟି ଅକ୍ଷର ଜୟଦେବ ଯେତେବେଳେ ତାଙ୍କର ପବିତ୍ର ଗୀତ ଗୋବିନ୍ଦରେ ଲେଖିଦେଲେ ରାଧେ, ଭକ୍ତମାନେ ପଚାରିଲେ, କହିଲେ ମହାଶୟ ଓ ସ୍ୱାମୀ, ଆପଣ ରାଧା ବୋଲି ଦୁଇଟି ଅକ୍ଷର ଲେଖିଲେ, ଇଏ କିଏ?
ହଁ। ସ୍ୱାମୀ,
ଜୟଦେବ କହିଲେ ତୁମେ ମାନେ ସିନା ମତେ ପଚାରୁଛ, ମୁଁ କଣ ମୋ ନିଜ ଇଚ୍ଛାରେ ଲେଖେ?
ତାହେଲେ କିଏ କହନ୍ତି?
ନାଇଁ ଆଜ୍ଞା, ମୁଁ ପାଲା ଗାଉଛି ମୋ ଇଚ୍ଛାରେ ଗାଉନି ଆଜ୍ଞା। ମୋ ଠାରୁ ଜ୍ଞାନୀ ଲୋକ ଆପଣ ମାନେ ବସିଛନ୍ତି। ଭଗବାନଙ୍କର କଲ୍ୟାଣ ନଥିଲେ ଜଣେ ପାଲା ଗାୟକ ପାଲା ଗାଇ କୁହନ୍ତୁ। ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢିଥିଲେ ପ୍ରହ୍ଲାଦ ସାହୁ। ଅଭୟ ସ୍ୱାଇଁ ଜଣେ ସଂସ୍କୃତ ଶିକ୍ଷକ, ମୁକ୍ତ କଣ୍ଠରେ ଅଭୟ ସ୍ୱାଇଁ କହିଛନ୍ତି ପ୍ରହ୍ଲାଦ ସାହୁ ଯେତିକି ଶିଖିଛନ୍ତି ଅଭୟ ସ୍ୱାଇଁ ଶିଖିନାହାନ୍ତି। ପ୍ରହ୍ଲାଦ ସାହୁ ଯେତିକି କାବ୍ୟ ନାଟକ ଶିଖିଛନ୍ତି କୌଣସି ଗାୟକ ଶିଖିନାହାନ୍ତି। ସେ ତ ତୃତୀୟ ପର୍ଯ୍ୟନ୍ତ ପାଠ ପଢିଛନ୍ତି ନା, ବିଭୁ କରୁଣା କରିଛି ତାଙ୍କୁ।
ଆଜ୍ଞା।
ବିଭୁ ଆଶୀର୍ବାଦ ଥିବାରୁ ଦିପଦ ଆମେ କହୁଛୁ ସାର୍, ହାଟ ସଉଦା ମନେ। ବିଭୁ କଲ୍ୟାଣ କଲେ କବି ଲେଖନୀ ମୁନରେ ଲେଖିବେ। ବିଭୁ କଲ୍ୟାଣ କଲେ ଆପଣ ଗୋଟିଏ ଗାଁରେ ମୁରବୀ ହେବେ। ବିଭୁ କଲ୍ୟାଣ କଲେ ଆପଣ ନିଶ୍ଚିତ ଭାବରେ ଜଣେ ଖ୍ୟାତିସମ୍ପନ୍ନ ବ୍ୟକ୍ତି ହେବେ। ମୁଁ କହିବାର ତାତ୍ପର୍ଯ୍ୟ ବାପା ଆଜି କହିଦେଲା ହାତ ଯୋଡ଼ି ଜୟଦେବ କହିଲେ ମୁଁ ନିଜ ଇଚ୍ଛାରେ କିଛି ଲେଖେନି, ମୁଁ ଥରେ ପ୍ରଭୁଙ୍କ ଇଚ୍ଛା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲି।
ଆଚ୍ଛା।
ମୋ ପ୍ରଭୁ ନିର୍ଦ୍ଦେଶ ଦିଅନ୍ତି ଯାହା ମୁଁ ଲେଖେ। ସେଦିନ ମୁଁ ପ୍ରଭୁଙ୍କ ନିର୍ଦ୍ଦେଶକୁ ଅମାନ୍ୟ କଲି, ଶେଷରେ ନାମ ନେଇଛି।
ବା ବା ବା।
ଗୋଟେ କଥା ପ୍ରଭୁଙ୍କ ନିର୍ଦ୍ଦେଶରେ ମଣ୍ଡୁକୁ ଆସିଥିଲା, ଲେଖିଲେ ନେଇ ସେ ତାଙ୍କୁ ଭଲ ଲାଗିଲାନି। କଣ କଲ ସେ ପଦୁଟା? କହିଲା ସ୍ମର ଗରଳ ଖଣ୍ଡନ,
ଅ
ସ୍ମର ଗରଳ
ଖଣ୍ଡନ ମମ
ମମ ଶିରସି ମଣ୍ଡନ,
ମଣ୍ଡନ ମର ଗରଳ ଖଣ୍ଡନ ମମ ଶିର
ମମ ମମ କହିଲେ, ମୁଁ ଏ କଥାକୁ ସ୍ମରଣ କଲେ ଯେତେବେଳେ ଠାକୁର, ମୁଁ ଲେଖିଲିନି।
ଆଜ୍ଞା।
ଜୟଦେବ ଚିନ୍ତା କଲେ, ପ୍ରଭୁଙ୍କର ମୁଣ୍ଡ ଉପରେ ମା ପାଦ ରହିବ?
ନା।
ବିରକ୍ତି ଭାବରେ ମୁଁ ଯେତେବେଳେ ତେଲ ଲଗେଇକି ପ୍ରାଚୀ ନଦୀକି ଗାଧେଇବାକୁ ଗଲି, ସ୍ୱୟଂ ନାରାୟଣ କୃଷ୍ଣ ନାରାୟଣ ମୋରି ଜୟଦେବ ରୂପରେ ସେ ତେଲ ଲଗା ହେଇଛି, ଜର ଜର ହେଇକି ଶରୀରରେ ଦୌଡ଼ି ଆସିଲେ, ଡାକିଲେ, ପଦମା।
ସ୍ୱାମୀ,
ପଦଟା ଅଧ ବାଟରେ ମନେ ପଡିଗଲା, ପୋଥିଟା ତେଲ ଟିକେ ଲେଖିଦିଏ।
ତମେ କେମିତି ଅଣ୍ଟିଲା କହିଲ?
କେମିତି ଜାଣିବ ପଦ୍ମା, ଇଏ ସ୍ୱୟଂ ନାରାୟଣ କୃଷ୍ଣ ନାରାୟଣ ଜୟଦେବ ରୂପରେ ଆସୁଛନ୍ତି।
ଆଜ୍ଞା।
ବାସୁଛି କସ୍ତୁରୀ ଚନ୍ଦନ। ଜୟଦେବଙ୍କର ପୋଥି ଲେଖନୀ ଦେଇଦେଲେ, ଯୋଉଟା ଅପୂରଣ ହେଇଥିଲା, ସନ୍ଦେହ ଥିଲା, ତାକୁ ପୂରଣ କରିଦେଲେ, ଦିବ୍ୟ ଅକ୍ଷରରେ ଦେଇ ଦେଇ ଚାଲିଗଲେ। କିଛି ସମୟ ପରେ ଅସଲ ଜୟଦେବ ପ୍ରାଚୀ ନଦୀରେ ଗାଧୋଇ ଯେତେବେଳେ ଆସନ୍ତି, କିମ୍ଭୂତ କିମ୍ବାକାର ରୂପରେ ଚାହିଁଛନ୍ତି ପଦ୍ମାବତୀ ଜୟଦେବଙ୍କୁ। ଜୟଦେବ ଡାକିଲେ, କହିଲେ, ପଦ୍ମା, ପରିବର୍ତ୍ତନ କରିବା ପାଇଁ ବସ୍ତ୍ରଟିଏ ନ ଦେଇ ମତେ ଚାହିଁଛ କଣ?
କେମିତି ଚାହିଁବିନି?
କଣ ପାଇଁ ଆଶ୍ଚର୍ଯ୍ୟ ହେଇଯାଉଛ?
ତମେ କଣ ଉଷୁକୁଲିରେ ଗାଧେଇକି ଆଇଲ ନା କଣ?
ଓହୋ,
ତମେ ପରା ଏଇନା ଗଲ।
କଣ କହୁଛ ମୁଁ ବୁଝିପାରୁନି।
ତମେ ତେଲ ଲଗେଇ ଗାଧେଇ ଗଲ, ଅଧା ବାଟରୁ ଆସିଲ।
ମୁଁ ସେଇଠୁ
ଆସିକି ଖାତା ମାଗିଲ, ହଁ, ତମେ ତାକୁ ଲେଖା ଲେଖି କଲ, ତାପରେ ଗାଧେଇ ଗଲ।
ପୋଥି ମାଗିଲି, ତାପରେ ନାଇଁ ପଦ୍ମା, ମୁଁ କେବେ ଅଧ ବାଟରୁ ଫେରିନି।
ତମେ ଫେରିଛ।
କାଇଁ ଦେଖି ପୋଥି। ସନ୍ଦେହ ଆସିଲା ଜୟଦେବଙ୍କ ମନରେ। ପୋଥି ଦେଖେଇ ଦେଲା ବେଳକୁ ଦିବ୍ୟ ଅକ୍ଷରରେ ପୂର୍ଣ୍ଣ ହେଇଯାଇଛି। ଡାକିଲେ, ପଦ୍ମା, ମୋ ଜୀବନ କାଳରେ ମୁଁ ପ୍ରଭୁଙ୍କୁ କେବେ ଅସମାନିତ କରିନି। ମୋ ଜୀବନ କାଳରେ ମୁଁ ପ୍ରଭୁଙ୍କ କଥାକୁ ମାନିଛି। ମନ ମାନିଲାନି, ଭଗବାନଙ୍କ ମୁଣ୍ଡ ଉପରେ ମାର ପାଦ ରହିବ ମୁଁ ଲେଖିନଥିଲି। ମୋ ପ୍ରଭୁ ତାକୁ ନିଜେ ପୂରଣ କରି ଯାଇଛନ୍ତି ମୋ ରୂପରେ।
ପ୍ରଭୁ ଆସିଥିଲେ।
ପଦ୍ମା, ତୁମେ ପୁଣ୍ୟମୟୀ, ତୁମେ ବିଦୁଷୀ, ମୁଁ ଗୋଟେ ମହାପାପୀ। କି ପାପ କରିଥିଲି ପ୍ରଭୁ, ଇଏ ପାପିକି ଟିକେ ଆପଣ ଦର୍ଶନ ଦେଲେନି? କି ପାପ କରିଥିଲି ମୁଁ, ମତେ କହିପାରିବ ପଦ୍ମା?
ସ୍ୱାମୀ,
ମୋ ପ୍ରଭୁ କୋଉ ଜାଗାରେ ଠିଆ ହେଇକି ପଦ ପୂରଣ କରିଗଲେ?
ପ୍ରଭୁ ଠିକ ଏଇ ଜାଗାରେ ଛିଡା ହେଇଥିଲେ ସ୍ୱାମୀ।
ପଦ୍ମା, ଏଇ ଜାଗାରେ ମୋ ପ୍ରଭୁଙ୍କର ପବିତ୍ର ପାବନ ପଦରଜ ପଡିଥିବ ନା?
ସ୍ୱାମୀ, ହଁ ସ୍ୱାମୀ।
ତୁମେ ମୋ ପ୍ରଭୁଙ୍କ ହାତକୁ ଲେଖନୀ ପୋଥି ଦେଲ।
ସେ ତ ମାଗିଲେ।
ମୋ ପ୍ରଭୁ କଣ ମୋରି ପରି ଦେଖାଯାଉଥିଲେ?
ସାକ୍ଷାତ ମୁଁ ଚିହ୍ନି ପାରିଲିନି।
କଣ କଲ ତୁମେ? ଏଇଠି ମୋ ପ୍ରଭୁ ଠିଆ ହେଇଥିଲେ?
ହଁ, ଏଇ ଜାଗାରେ।
ଏଇଠି ମୋ ପ୍ରଭୁ ପାଦ ଧୂଳି ପଡିଛି।
ହଁ ସ୍ୱାମୀ।
ଏ କୋଟି କୈବଲ୍ୟ ନାଥ କରୁଣା ନିଧାନ, ଏ ମୁଁ କି ପାପ କରିଥିଲି, କାହିଁକି ମତେ ଆପଣ ଦର୍ଶନ କରୁନାହାନ୍ତି? ପୁଅ ଗଡ଼ି ଗଲେ, ପୁଅ ଗଡ଼ି ଗଲେ ଅଙ୍ଗ ମଉଳି, ଇଏ ଅଙ୍ଗେ ଲାଗିବ ବୋଲି। ଏହି ସ୍ଥାନେ ଲେଖନୀ ଧରି ଲେଖିଲେ ବନମାଳୀ। ଜୟଦେବ କହିଲେ, ମୁଁ ମୋ ମନକୁ କିଛି ଲେଖେନି, ମୋ ପ୍ରଭୁ ଯାହା କୁହନ୍ତି ମୁଁ ତା ଲେଖେ। ଆଉ ତୁମେ ମାନେ ମତେ ପଚାରୁଛ ରାଧା କିଏ, ମୁଁ କେମିତି କହିବି? ମଉସା, ଦ୍ୱାଦଶ ଶତାବ୍ଦୀ ଗଲା, ଧୀରେ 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 ଚତୁର୍ଦ୍ଦଶ ଶତାବ୍ଦୀର ଶେଷ, ପଞ୍ଚଦଶ ଶତାବ୍ଦୀର ଆରମ୍ଭ। ଏଠି କୀର୍ତ୍ତନ ସଙ୍ଗୀ ଭାଇମାନେ ଅଛନ୍ତି ନା ନାହାନ୍ତି?
ଅଛନ୍ତି ନା ଆଉ।
ତାଙ୍କ ପାଇଁ ପଦେ ଅଧେ ନ କହିଲେ ହବ କେମିତି?
ହଁ, କହୁନା।
ଆମେ ସମସ୍ତେ ଏକାକାର କଳାକାର, ଆପଣ ସହାୟତା ପାଉଛନ୍ତି, ଆମେ ସେଇ ସହାୟତା ପାଉଛୁ।
ଆଜ୍ଞା।
କୀର୍ତ୍ତନ ସଙ୍ଗୀ ଭାଇମାନଙ୍କ ପାଇଁ ଦୁଇ ପଦ କଥା କହୁଛି। ପଞ୍ଚଦଶ ଶତାବ୍ଦୀର ଆରମ୍ଭ। ଶ୍ରୀକ୍ଷେତ୍ର ଧାମକୁ ଜଣେ ଦିବ୍ୟ ପୁରୁଷ ଆସି ପହଞ୍ଚିଲେ। ଦେଖିଲେ ଶ୍ରୀକ୍ଷେତ୍ର ଧାମରେ ପୁରୀ କ୍ଷେତ୍ରରେ ଚାଲିଛି ନାମ ସଂକୀର୍ତ୍ତନ, ମହାମନ୍ତ୍ର ମୂର୍ଚ୍ଛନା। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ, ହରେ ରାମ ହରେ ରାମ ସେ ଦିବ୍ୟ ପୁରୁଷ ଜଣକ ଦୂରରୁ ଥାଇ ଶୁଣୁଛନ୍ତି ମହାମନ୍ତ୍ର ମୂର୍ଚ୍ଛନା, ଝାଞ୍ଜ ମୃଦଙ୍ଗ ଧରି କୀର୍ତ୍ତନ ସଙ୍ଗୀ ଭାଇମାନେ ନାମ ଧରିଛନ୍ତି।
ହରେ ହରେ, ରାମ ରାମ ହରେ ହରେ।
ବିଚାର କଲେ, ମନେ ମନେ କଲେ, ଇଏ ମରିବେ।
ଜଳନ୍ତା ଅଗ୍ନି ଯାହା, ମହାମନ୍ତ୍ର ତାହା।
ତାହା।
ଇଏ ମରିବେ ଅଳ୍ପ ଦିନ।
ଆଜ୍ଞା।
ମହାମନ୍ତ୍ରକୁ ଯେଉଁମାନେ ଧରନ୍ତି, ଆପଣମାନେ କହନ୍ତି ହରିନାମ ଯେଉଁ ନର ଭଙ୍ଗା କୁଡ଼ିଆ ଭୁଲ। ଯିଏ ମହାମନ୍ତ୍ର ଭୁଲ କରିବ ତାକୁ ଅଣ୍ଟିବନି। ଲୟ ଭୁଲ କଲେ, ଛନ୍ଦ ଭୁଲ କଲେ, ପଦ ଭୁଲ କଲେ, ତାଳ ଭୁଲ କଲେ, ଜଳନ୍ତା ଅଗ୍ନି ଯାହା ମହାମନ୍ତ୍ର ତାହା। ତାହେଲେ ମହାମନ୍ତ୍ର କାହାକୁ କହିବା? ମୁଁ ଦି ପଦ ଆପଣମାନଙ୍କ ଆଗରେ କହୁଛି। ମହାମନ୍ତ୍ର କାହାକୁ କହିବା? ମହାମନ୍ତ୍ର ପୂର୍ବରୁ ମତେ କହ, ମନ୍ତ୍ର କାହାକୁ କହିବା? ମନ୍ତ୍ର କିଏ?
ମନ୍ତ୍ର କିଏ ଆଉ ମହାମନ୍ତ୍ର?
ତୋ ବାହାଘର ବେଳେ ବ୍ରାହ୍ମଣ ମାନେ ସଂସ୍କୃତ ଭାଷାରେ ମନ୍ତ୍ର ବୋଲନ୍ତି। ସାର୍, ମନ୍ତ୍ର ଓଡ଼ିଆରେ ଅଛି କି? ଅଛି ଓଡ଼ିଆରେ ମନ୍ତ୍ର? ସଂସ୍କୃତ। ମହାମନ୍ତ୍ର ହଉଛି ଲୋ ମା ମନ୍ତ୍ର ଉପରେ ନା ନାଇଁ? ଜନ ମହାଜନ, ଧନୀ ମହାଧନୀ, ମହାଜ୍ଞାନୀ।
ରାଜା ମହାରାଜା।
ତେଣୁକରି ଇଏ ମନ୍ତ୍ର ମହାମନ୍ତ୍ର। କିନ୍ତୁ ଏ ଯୋଉ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ରାମ ହରେ ରାମ, ଇଏ ତ କଞ୍ଚା ଓଡ଼ିଆ। ୟା ଦେହରେ ଅନୁସାର ନାହିଁ, ବିସର୍ଗ ନାହିଁ ବାପା, ଚନ୍ଦ୍ରବିନ୍ଦୁ ନାହିଁ। ଇଏ କେମିତି ହବ ମହାମନ୍ତ୍ର? ଇଏ ତ ମନ୍ତ୍ର ନୁହଁ, ଇଏ ମହାମନ୍ତ୍ର କେମିତି ହବ? ଯୋଉ ହରେ କୃଷ୍ଣ ହରେ ରାମ, ଇଏ କଞ୍ଚା ଓଡ଼ିଆ, ଅନୁସାର ନାହିଁ, ବିସର୍ଗ ନାହିଁ, ଚନ୍ଦ୍ରବିନ୍ଦୁ ନାହିଁ, ଇଏ କେମିତି ମହାମନ୍ତ୍ର ହବ? ନା ମୋ ବାପା କାଟି ପାରିବନି। ଇଏ ମହାମନ୍ତ୍ର ହବ କେମିତି ହବ? ମୁଁ ୟା କାରିକାଟା ଶିଖିଛି, ଅର୍ଥ କରିପାରିବିନି। ନାଇଁ, ଯୋଉମାନେ ସାଧକ, ଯୋଉମାନେ ଯୋଗୀ, ସେଇମାନେ ଅର୍ଥ କରିବେ। ଆମେ ପେଟ ପୋଷା ଘୋଷବନ୍ତ ବଳବନ୍ତ ପାଲାବାଲା। ଆମେ ଦିନ 10ଟାରେ ଉଠୁଛୁ, ଅଗସା ଖାଉଛୁ, ଆମର ନୀତି ଟିକେ ଅଛି। ତାହେଲେ ପଣ୍ଡିତ ପ୍ରକୃତରେ ଯୋଉମାନେ ସାଧକ ସେଇମାନେ କହିପାରିବେ ୟାର ଅର୍ଥ କଣ। ଆପଣମାନଙ୍କର ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ଇଏ ଓଡ଼ିଆ ହେଲେ ବି ଇଏ ମହାମନ୍ତ୍ର। ତା କାରିକାଟା ମୁଁ ଗାଇ ଦଉଛି। କହିଲା 16 ନାମ 32 ଅକ୍ଷର, 16 ନାମ 32 ଅକ୍ଷର,
16 ନାମ 32 ଅକ୍ଷର,
64 ଗଣ୍ଠି ଅଛି ତହିଁର,
64 ଗଣ୍ଠି,
108 ଆରୋହଣକୁ ନେଇ।
108।
ଜଗତସିଂହପୁର ବ୍ରେକ୍।
ବାବା।
ତୁମ ପାରିକୁଦରେ କୋଉଠୁ ଆସିବ? 108 ଆରୋହଣକୁ ନେଇ।
108।
ଇଏ ଭଦ୍ର ଗାୟକ, ଆଙ୍କୁ କଣ କିଛି କହିହବ? ନୃସିଂହ ହୋତା ହେଇଥିଲେ ଟଣା ଉଟରା ଚାଲିଥାନ୍ତା। ତୁ ତା ଯାଏ ଗୋଟେ ଜାଗାରେ ମରାମରି ହେଇକି ଆମେ ପୋଖରୀରେ ପଡ଼ିଲୁ, ଜୋରିମାନା ଦେଲୁ, କଣ କରିବୁ ଆଉ? ସେ ସେମିତି ବାଧିଲା ଭଳିଆ କହିଲା ଆଉ ମାଇଁ ମୋର ସମୁଦି କାହିଁ ହବ? ସେ ସଚିଦାସଙ୍କର ତାଙ୍କର କଣ ସମୁଦି? ସେମିତି ଡକାଡକି ହଉଛନ୍ତି ପୁଅ। ତେଣୁ 16ଟି ନାମ 32ଟି ଆଚ୍ଛା, 32ଟି ଅକ୍ଷରକୁ ଯୋଡ଼ିଲେ କେତେଟା ଗଣ୍ଠି ପଡ଼ିବ?
ଅକ୍ଷର।
30ଟା ହେଲେ ହବ।
କିନ୍ତୁ 64 ଗଣ୍ଠି ଦରକାର। ସାର୍, ଯୋଉମାନେ ସାଧକ ମାନେ ମାଳରେ ଜପୁଛନ୍ତି, ଇଏ 108 ମାଳ, ଇଏ ଯୋଉ ମହାମନ୍ତ୍ରକୁ ଜପିଲେ ତାର ଆରୋହଣ କହିଲେ ଉଠିବା 108। ଆରୋହଣ ଯଦି 108, ଓହ୍ଲେଇବା ଅବରୋହ କେତେ ହବ? ଇଏ ମଞ୍ଚରେ ଦୁଇଟି ପାହାଚ, ଦୁଇଟି ପାହାଚ ଅତିକ୍ରମ କରି ମୁଁ ମଞ୍ଚକୁ ଆସିଲି। ପାଲା ସାରିକି ଓହ୍ଲେଇଲା ବେଳକୁ କିନ୍ତୁ ନାଇଁ। ଆରୋହଣ ହଉଛି 108, ଅବରୋହ ହଉଛି 374। ସେଇଥିପାଇଁ ଏ ମହାମନ୍ତ୍ର। ସେ ଦିବ୍ୟ ପୁରୁଷ ଦେଖିଲେ ଇଏ ମରିବେ, ଇଏ ଭୁଲ କରୁଛନ୍ତି। ସେ ଦିବ୍ୟ ପୁରୁଷ କିଏ ମୁଁ ଏଯାବତ କହିନି, ଆପଣଙ୍କୁ କହିବି। ସେ ଦିବ୍ୟ ପୁରୁଷ ଜଣକ ସ୍ୱତନ୍ତ୍ର ଗୋଟିଏ ନାମ କଲେ, ସେ ମହାମନ୍ତ୍ର ନୁହଁ। କହିଲେ ଭଜ ନିତାଇ ଗୌର ରାଧେ ଶ୍ୟାମ। ଏପର୍ଯ୍ୟନ୍ତ ମୁଁ ରାଧା ବିଷୟ ପାଖକୁ ଯାଇନି।
ନା।
କ୍ଷମା କରିବେ ସାର୍, ଯିଏ ଜାଗା ସେ ଆପଣମାନେ ସେମିତି ଜ୍ଞାନୀ ଆକୁ ନଉଛନ୍ତି। କହିଲା ଭଜ ନିତାଇ ଗୌର ରାଧେ ଶ୍ୟାମ ହରେ କୃଷ୍ଣ
ହରେ ରାମ
ନିତାଇ ଗୌର ରାଧେ ଶ୍ୟାମ
ବାବୁରେ।
ହରେ କୃଷ୍ଣ ହରେ ରାମ
ନିତାଇ ଗୌର ରାଧେ ଶ୍ୟାମ
ହରେ କୃଷ୍ଣ ହରେ ରାମ।
ଯେତେବେଳେ ଏତିକି କହିଛନ୍ତି, ଯୋଉ ଭାଇମାନେ ସବୁ କୀର୍ତ୍ତନ କରୁଥିଲେ ଝାଞ୍ଜ ମୃଦଙ୍ଗ ରଖିଥିଲେ। ମୁଁ ଏଠି ପାଲା ଗାଉଛି, ଯଦି ଆଉ ଜଣେ କିଏ ଏଠି ଥେଇ ଥେଇ ହେଇକି ହାତକୁ ଉଠେଇକି ନାଚିବ, ଆମ ପାଲା ବନ୍ଦ ହବ ନା ନାହିଁ? ତେଣୁକରି ସେ ଯେତେବେଳେ ଦିବ୍ୟ ପୁରୁଷ ଜଣକ ଗୋଟିଏ ନୂଆ ନାମ ଧଇଲେ, ଇଏ ଯୋଉମାନେ କୀର୍ତ୍ତନ କରୁଥିଲେ ବନ୍ଦ କରିଦେଲେ। ତାଙ୍କରି ଭିତରୁ ପଚାରିଲେ, କହିଲେ ମହାପୁରୁଷ ଆପଣ ଯୋଉ କହିଲେ ରାଧେ ରାଧେ କିଏ? ସେ ଦିବ୍ୟ ପୁରୁଷ ଜଣକ ହେଲେ ଚୈତନ୍ୟ ମହାପୁରୁଷ। ଚୈତନ୍ୟ ମହାପୁରୁଷ ହସିଦେଲେ, କାରଣ ଶ୍ରୀକ୍ଷେତ୍ରକୁ ସବୁ ଯାକ ତାନ୍ଥା ଆସିଛନ୍ତି, ସବୁ ଜ୍ଞାନୀ ପଣ୍ଡିତ ବିବେକୀ ରାଜନେତା ବୈଜ୍ଞାନିକ ଯେତେ ଅଛନ୍ତି ସମସ୍ତେ ଆସିକି ତା ପାଦରେ ନିଉଛାଳି ହେଇଛନ୍ତି। ଆପଣ ଦେଖୁନାହାନ୍ତି, କପିଳ ଥରେ ଆଇଲେ, କହିଲେ ଇଏ ମତ୍ସ୍ୟ ଦେଶ, ଏଗୁଡାକ ମୁଁ କାହିଁକି ଆସିବି, ମୁଁ ଏଠି କିଛି ଖାଇବି। ପଇଡୁଟେ ନେଲେ, ତାଙ୍କର ସବୁ ଚାମଚା ଅଛନ୍ତି, ପଇଡୁଟେ ଦେଲେ, ତା ଉପରକୁ ଛାଇଁକି ଦେଲା ବେଳକୁ ସେ ଯେମିତି ପଇଡ ପାଣି ପିଅନ୍ତି, ଠକିନି ମହାପ୍ରଭୁଙ୍କର କି ବିଚିତ୍ର ଲୀଳା, କେରାଣ୍ଡି ମାଛଟେ ରାଗି ମାତି ପଞ୍ଚମ ଶିଷ୍ୟଙ୍କ ଉପରେ, ହଇରେ ମୁଁ ଜାଣିଛି ମତ୍ସ୍ୟ ଦେଶ, ଗୋଟେ କେରାଣ୍ଡି ମାଛ ଆଣିବ। ଆଉ ଗୋଟେ ପଇଡ ଆଣିଲେ, ସେ ନିଜେ ହାତରେ ଛାଇଁକି ଖାଇଲା ବେଳକୁ ଦିଟା କେରାଣ୍ଡି ନେଇ ପଇଲେ, ଲମ୍ବ ହେଇକି ପଇଲେ। କହିଲେ ଠାକୁରେ ବିଚିତ୍ର ଲୀଳା ପ୍ରଭୁଙ୍କର। ଚୈତନ୍ୟ ମହାପୁରୁଷ କହିଲେ ତୁମେ ମାନେ ମତେ ପଚାରୁଛ ରାଧା କିଏ? ଚୈତନ୍ୟ ମହାପୁରୁଷ ଜୀବନ କାଳ ଭିତରେ ଗେଡୁଆରେ ଗୋଟିଏ ବହି ଲେଖିଥିଲେ, ପୂର୍ଣ୍ଣ ହେଇନାହିଁ, ବ୍ରହ୍ମଲୀନ ହେଇ। ସେ ବହି ନାମ ହଉଛି ପ୍ରଭାସ ଖଣ୍ଡ। ସେଇଥିରେ ବଙ୍ଗଳା ଭାଷାରେ କହି ଭକ୍ତମାନେ ପଚାରୁଛନ୍ତି ରାଧା କିଏ? କହିଲେ আমি ତ ଜାନେ ନା ରାଧା। ଜେନା ଭାଇ କଣ କହୁଛ? ଖାଲି ଗାଇବା ଅଛି କିଛି ନାହିଁ, ପାଲାରେ ଗାଇବା 60 ମାର୍କ। ତୁମେ ତ ସଂସ୍କୃତ ଲେକ୍ଚର, ଗଈଯୁକ୍ତ ଇକ ସମାନେ ଗାୟକ। ଯିଏ ଗାଇ ଜାଣି ନାହିଁ ସେ ପାଲାକୁ ଆସିବନି। ତୁମର ତ କଣ୍ଠ ନାହିଁ, ତୁମେ ୟା ଦେହରେ କାହିଁ ପଶୁଥିଲ? ମୁଁ ଯଦି ଟଙ୍କା 40,000 ପାଇଥାନ୍ତି, ଇଏ ଏଠି ସିନା ଆପଣ ଖାଦ୍ୟପେୟ ଠିକ ଦେଇ ଦଉଛନ୍ତି, ଗୋଟେ ଗୋଟେ ଜାଗାରେ ସପ ଦେଇଦେବେ, ଗୋଡ ଯାଇ ତଳେ ମୁଣ୍ଡ ଏଠି, ମୁଁ ଆସିନଥାନ୍ତି। ତୁମେ ଏ ସାଢେ ତ ଏତେ ଟଙ୍କା ପାଇଛ, କାହିଁ ଆଇଛ ଶୁଖିଲା ଚୁଡ଼ା ଚୋବେଇବାକୁ? କହିଲା আমি ତ ଜାନେ ନା ରାଧା থাকে কত
দূরে রে।
ঠাকুরে ভ্রমিয়া ভ্রমিয়া আমি
হইলার পারে রে। হে
পরে।
এ ভগবত ভাবধারা বিস্তারিত ছিল।
ଧୀରେ ଧୀରେ
বিচারি
এ ভগবত ভাবধারা বিস্তারিত ছিল।
ভাবধারা বিচারি নଥିଲା।
ଏ ବିଲୋମ କରି আমি ରାଧା ଉଚାରିଲ,
বিলম করিয়া রাধা উচারিল।
ଇଏ ଭଗବତ ଭାବଧାରା,
ভগবত ভাব
ଭଗବତ ଭାବଧାରା ଆଉ ଏ ବିସ୍ତାରିତ ଥିଲ।
ভগবত ভাবধারা।
ରାଧା କୁଣ୍ଡ
ଚୁପ୍। ସେ କୁଣ୍ଡ ବାଲ୍ଟି ଆଉ କୋଉଠି ଦେଖେଇବି, ଏଠି ସମୟ ନାହିଁ। ଦେଖୁଛୁ, ଚୈତନ୍ୟ କହିଲେ ତୁମେ ମାନେ ମତେ ପଚାରୁଛ ରାଧା କିଏ? ରାଧା କେମିତି, ରାଧା কোথায় থাকে আমি তা জানে না।
জানে না, কোথায় থাকে আমি তা জানো না।
ବୁଢା କଲିକତାରେ ଥିଲା ବୋଧେ।
ଆଜ୍ଞା, ପାନ ଦୋକାନ ଦେଇଥିଲା।
ର, ମୁଁ ଏତିକି ଜାଣିଛି, ଉପରେ ଥିଲା ଧା, ତଳେ ଥିଲା ରା। ପିଲାମାନେ ଇଏ ବାଉଁଶ